ନାଲିମାଟି ଭରସାରେ ୫ ଖଣ୍ଡ ଗାଁ। ଯୋଜନା ପହଞ୍ଚି ବି ବାଟବଣା। ଅଚଳ ପାଣି ଟାଙ୍କି ବଢାଉଛି ଦୁଃଖ।
ଆମର ତ ସବୁ ଏଇଟା ମାଟି ରାସ୍ତା, ସବୁ ତ କାଦ ହେଇକରି ଗଡ଼ି ଯାଉଛି। ଧାନ ଲଗାଇଲେ ହେବ ସେମିତି ହେଇଯାଉଛି।
ଦିନ ସାରା ଠୋପେ ଠୋପେ ବାହାରୁଛି, କେତେବେଳେ ବି ସେ ପାଣି ବାହାରୁନାହିଁ।
ନବରଙ୍ଗପୁର ଝରୀଗାଁ ବ୍ଲକର ଅବହେଳିତ ପଞ୍ଚାୟତ ଗୁରୁସିଙ୍ଗା ଏମିତି ଏକ ପଞ୍ଚାୟତ, ଯେଉଁଠି ପ୍ରାୟ ୪-୫ ଖଣ୍ଡ ଗ୍ରାମବାସୀଙ୍କ ପାଇଁ ଭରି ରହିଛି ସମସ୍ୟାର ଗନ୍ତାଘର। ପଞ୍ଚାୟତର ମଇନାପଦର, ଜିତୃସାହି, ଧୋବାସାହି, ବାଇଁକାଧୋଡ଼ି ଆଦି ଗାଁରେ ପାଖାପାଖି ୨୦୦୦ ଲୋକ ବସବାସ କରନ୍ତି। ମାତ୍ର ବିକାଶ କ'ଣ ଲୋକେ ଜାଣିପାରିଲେ ନାହିଁ। ଯୋଜନା ତ ପହଞ୍ଚିଛି, ମାତ୍ର କିଛି ଅଧିକାରୀଙ୍କ ବାଟମାରଣା ନୀତି ପାଇଁ ଯୋଜନା ଥାଇ ବି ଲୋକେ ହେଉଛନ୍ତି ହନ୍ତସନ୍ତ।
ଏ ରାସ୍ତାଘାଟରେ ବର୍ଷା ଟିକେ ହେଲା ବୋଲେ କିଛି ଏଠି ବୁଲି ଚାଲି ହେଉନାହିଁ, ବେଶୀ ଅସୁବିଧା। ଆମର ପିଲା ଟୋକି ସ୍କୁଲ ଯିବା ପାଇଁ ଅସୁବିଧା, ଆମେ ବଜାରରେ ଗଲେ ଅସୁବିଧା, ଆମର ମା ଭଉଣୀ ଡେଲିଭରି ହେଲେ ଅସୁବିଧା, ଆମକେ ସବୁ ବେଶୀ ଅସୁବିଧା ଅଛି। ଆମକୁ ରାସ୍ତା ଟିକେ ହେବାର ଏକା ଅଛି।
ଆମର ଗାଁରେ ଏତେ ବଡ଼ ଗାଁରେ ନଲଚୁଆଁ ନାହିଁ। ଗୋଟେ ନଲଚୁଆଁରେ ପାଣି ମାରି ମାରି ଥକି ଯାଉଛୁ। ଟାଙ୍କି ପାଣି ଦେଇଛନ୍ତି, କେତେବେଳେ ବାହାରୁଛି କେତେବେଳେ ନାହିଁ। କାମ ଯିବେ, ସ୍କୁଲ ଯିବେ, କେତେ ଆମେ ଏଇଠି ଠିଆ ହେଇ ଜଗିଥିବୁ। ବନ୍ଦ ନାହିଁ କି ନଲଚୁଆଁ ନାହିଁ କି କିଛି ନାହିଁ। ଏତେ ବଡ଼ ରାସ୍ତା ସିଧା ଗୋଟେ ହେଇଗଲା ସେଣ୍ଟରଟା, ଗାଁ ବାଲା ଗୋଟେ ନଲଚୁଆଁ, କେମିତି ପାଣି ଖାଇବୁ?
ଏ ହେଉଛି ମଇନାପଦର ଗାଁରେ ରାସ୍ତା ଏବଂ ପିଇବା ପାଣି ସମସ୍ୟା ଗ୍ରାମବାସୀଙ୍କୁ ପ୍ରତିଦିନ ହନ୍ତସନ୍ତ କରୁଛି। ଗାଁରେ ଗୋଟିଏ ମାତ୍ର ନଳକୂପ ରହିଛି, ତେଣୁ ଏଠାରେ ପାଣି ନେବା ପାଇଁ ଲୋକଙ୍କ ଭିଡ଼ ଜମେ। ଗାଁ ମୁଣ୍ଡରେ ଏକ ସୋଲାର ପାଣି ଟାଙ୍କି ଅଛି, ଯାହା ଆରମ୍ଭରୁ ଅକାମୀ। ଦେଢ଼ ବର୍ଷ ହେଲା ଏଥିରୁ ଟୋପେ ପାଣି ବାହାରି ନଥିବା ଅଭିଯୋଗ ହୋଇଛି। ସେଭଳି ମଇନାପଦର ତଳସାହିରେ ମଧ୍ୟ ସମଦଶା।
ସେ ରାସ୍ତାଘାଟ ତ ନାଇଁ ଦିଦି, ଆହୁରି ସେଇଟା ଲାଗି ଏକା ବେଶୀ ହଇରାଣ। ଆହୁରି ଜଣାଇଲେ ବି ମାଟି ପକାଇ ଦଉଛନ୍ତି ବର୍ଷ ବର୍ଷ, ଆହୁରି ପଇସା ଉଠେଇକରି ଖାଇ ଦଉଛନ୍ତି, ଆହୁରି କିଏ ଦେଖୁନାହାନ୍ତି। ଖଟିଆରେ ବୋହି ନେବାକୁ ପଡୁଛି, ଟ୍ରାକ୍ଟରରେ କେତେବେଳେ ନେବାକୁ ପଡୁଛି। ଆମ୍ବୁଲାନ୍ସକୁ ଫୋନ କଲେ ଆମ୍ବୁଲାନ୍ସ ବି ଆସୁନାହିଁ, ଡାକ୍ତର ବି ମନା କରୁଛି। ସେଇଭଳିଆ ଅବସ୍ଥା ଅଛି। ଏବେ ପ୍ରଧାନମନ୍ତ୍ରୀ ରୋଡ଼ ଆମକୁ ନିହାତି ଦରକାର।
ରାସ୍ତା ବେଶୀ ଅସୁବିଧା ହେଉଛି। ବର୍ଷା ବେଲା ତ ବୁଲି ଚାଲି ହେଉନାହିଁ, ବେଶୀ କାଦରେ ରହୁଛି। ଆମକୁ ପ୍ରଧାନମନ୍ତ୍ରୀ ରାସ୍ତା ଟିକେ ହେବା ଦରକାର। କହିଲା ବେଳକୁ ମାଟି ଆଗ ପକାଇ ଦେଉଛନ୍ତି, ଆରି ଯେମିତି ଆଗର କାଦ ଏକା ସବୁବେଳେ କାଦ ହେଇଯାଉଛି।
ପ୍ରତିବର୍ଷ ଏହି ୫ ଖଣ୍ଡ ଗାଁକୁ ରାସ୍ତା ନିର୍ମାଣ ପାଇଁ ଅର୍ଥ ଆସୁଛି, ମାତ୍ର ମାଟି ପକାଇ କାମ ସାରି ଦେଉଛନ୍ତି ଠିକାଦାର। ସେଭଳି ଜଳ ଯୋଗାଣ ପାଇଁ ଅନେକ ଯୋଜନା ହେଉଛି, କିନ୍ତୁ ଲୋକେ ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।